ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଟ୍ରାନ୍ସଫର୍ ରିଲେଟେଡ଼୍। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲଟି ଏବେ ଓପନ୍ ହୋଇଯାଇଛି। ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ ଆପଣମାନେ କିପରି ୟୁଏସ୍ ପୋର୍ଟାଲକୁ ଯାଇ ଟିଚର୍ ଲଗ୍ଇନ୍ରେ ଆପଣମାନେ କିପରି ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିବେ। ଦୁଇଟି ପ୍ରୋସେସ୍ ରହିଛି। ଆପଣ ୱେବସାଇଟ୍କୁ ଯାଇ, ଓସେପାର ୱେବସାଇଟ୍କୁ ଯାଇ ଆପଣ ସେଠି ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମକୁ ଯାଇ ଲଗ୍ଇନ୍ କରିପାରିବେ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ମଧ୍ୟ ରହିଛି SME US, ସେଥିରେ ମଧ୍ୟ ଆପଣ ଲଗ୍ଇନ୍ କରି ଆପଣଙ୍କର ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ। ଯେତେବେଳେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରୁଛନ୍ତି, ସେଠି ଗୋଟେ କନସେଣ୍ଟ ଫର୍ମ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, କନସେଣ୍ଟ ଫର୍ମଟି ଆପଣଙ୍କର କେଉଁଭଳି ରହିଛି। Teacher category elementary or secondary ଏଠି ରହିଛି, please tick. Then transfer category inter district ନା intra district. Details of applicant number one, applicant ଯିଏ ପ୍ରଥମ ଅଛନ୍ତି ତାଙ୍କର ଡିଟେଲ୍ସ ଏଠି ଦେବେ। Name of the teacher, name of the school, post held for elementary teachers level 5, 4, 3 specify. Then for secondary teachers ଏଠି TGT Arts, TGT PCM, TGT CBZ, Hindi, PET, Sanskrit, TI, TM, please specify. Then ଆପଣଙ୍କର caste SC, ST, SEBC, OBC, general, ଏଠି ଆପଣ ପ୍ଲିଜ୍ ଟିକ୍ ମାର୍କ ଦେବେ। ଦେନ୍ ଆପଣଙ୍କର type of appointment contractual ନହେଲେ regular, name of the block, name of the district. ଠିକ୍ ସେଇଭଳି ଆପ୍ଲିକାଣ୍ଟ ଟୁ ଯିଏ ଅଛନ୍ତି ତାଙ୍କର ଡିଟେଲ୍ସ ମଧ୍ୟ ଏଠି ଫିଲ୍ କରିବେ। ଦେନ୍ ଏଠି ଆପଣଙ୍କର signature of the first applicant, signature of the second applicant ଏଠି ରହିଛି। ଦେନ୍ ଅଣ୍ଡରଟେକିଂ ମଧ୍ୟ ଏଠି ରହିଛି। ତ ଏହାର PDF ଆପଣ ପାଇପାରିବେ। ମୁଁ ସିମ୍ପଲି ଆପଣଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ PDFର ଲିଙ୍କ୍ ଦେଇଦେବି। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ, PDFଟି ଆପଣ ଡାଉନଲୋଡ଼୍ କରିପାରିବେ। ତା ସହିତ ଲାଷ୍ଟ ଭିଡ଼ିଓଟି ଆପଣ ଦେଖିନିଅନ୍ତୁ, ଆପଣମାନେ କେଉଁଭଳି ଭାବେ ଆପ୍ଲିକେସନରେ ଲଗ୍ଇନ୍ କରିବେ ଏବଂ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିବେ। ଧନ୍ୟବାଦ।